ରିସର୍ଚ୍ଚରୁ ହେଲା ମହାଖୁଲାସା, ମସ୍ତିଷ୍କରେ ଲୁଚି ରହିଛି ଭୟଙ୍କର ସ୍ମୃତି। ମଣିଷ ଏକ ଦୁର୍ଲଭ ଜୀବ, ଏକ ଏପରି ଜୀବ ଯାହାକି ସବୁ କାର୍ଯ୍ୟ କରିବାର କ୍ଷମତା ମଣିଷ ଦେହରେ ରହିଛି। ସବୁଠାରୁ ଅଧିକ ବୁଦ୍ଧିମାନ ହେଉଛି ମଣିଷ। ସବୁ କାର୍ଯ୍ୟ କରିବାରେ ଆଗୁଆ ରହିଛି ମଣିଷ। ସେ ଚନ୍ଦ୍ରଯାନ 3 ହେଉ କିମ୍ବା ସୂର୍ଯ୍ୟ ମିଶନ ହେଉ, ଏମିତି ଅନେକ ଉଦାହରଣ ସାଜିଛି ମଣିଷ। ଆଜି ସବୁ କାର୍ଯ୍ୟରେ, ସବୁ କ୍ଷେତ୍ରରେ ମଣିଷ ଆଗୁଆ ରହିଛି। ମଣିଷକୁ ନେଇ ବୈଜ୍ଞାନିକମାନେ ସର୍ବଦା ଗବେଷଣା ଜାରି ରଖିଥିବା ବେଳେ ଅନେକ ସମୟରେ ଏନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଥାଏ। ତେବେ ନିକଟରେ ମଣିଷର ମସ୍ତିଷ୍କକୁ ନେଇ ଏକ ବଡ଼ ସନ୍ଧାନ କରିଛନ୍ତି ବୈଜ୍ଞାନିକ। ମଣିଷର ବ୍ରେନ୍ର ଏକ ଅଂଶରେ ପୁରୁଣା ଭୟଙ୍କର ସ୍ମୃତି ଲୁଚି କରି ରହିଥାଏ। ବେଳେବେଳେ ତାହା ବାହାରକୁ ଆସିଥାଏ। ଫଳରେ ତାହା ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ବିଗିଡ଼ିବାର କାରଣ ସାଜିଥାଏ ବୋଲି ରିସର୍ଚ୍ଚରୁ ଜଣାପଡ଼ିଛି। ଦୁର୍ଘଟଣାକୁ ନେଇ ବର୍ଷ ବର୍ଷ ଧରି ଚିନ୍ତିତ ରହିଥାଉ ଆମେ, କାରଣ ଉକ୍ତ ଦୁର୍ଘଟଣା ଭୟାବହ ହୋଇଥାଏ। ଆମର ବ୍ରେନ୍ର ଏକ ଭାଗରେ ଲୁକାୟିତ ଭାବରେ ରହିଥାଏ। ଅନେକ ସମୟରେ ତାହା ବାହାରକୁ ଆସିଥାଏ, ଯାହାଫଳରେ ଆମର ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ବିଗିଡ଼ିଥାଏ। ବାସ୍ତବରେ ବ୍ରେନ୍ର ହିପୋକ୍ୟାମ୍ପସ୍ ଅଞ୍ଚଳରେ ସ୍ମୃତିର ତିଆରି ହୋଇଥାଏ। ତେବେ ଡରାଇବା ଭଳି ସ୍ମୃତି ବ୍ରେନ୍ର କେଉଁ ସ୍ଥାନରେ ଷ୍ଟୋର ହେଉଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏହା ବାରମ୍ବାର ସୁଯୋଗ ଦେଖି ବାହାରକୁ ଚାଲି ଆସିଥାଏ। ବ୍ରେନ୍ର କେଉଁ ସ୍ଥାନରେ ଏହି ସ୍ମୃତି ରହୁଛି, ସେ ବାବଦରେ ନିକଟରେ ଆମେରିକାର ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆର ବୈଜ୍ଞାନିକଙ୍କ ପକ୍ଷରୁ କରାଯାଇଥିବା ଗବେଷଣାରୁ ସ୍ପଷ୍ଟ ହୋଇଛି। ଏକଥା ଆପଣମାନେ ହୁଏତ ଜାଣିନଥିବେ, ଖରାପ ସ୍ମୃତି ଆମର ବ୍ରେନ୍ରେ ମୁଖ୍ୟତଃ ଭାଗରେ ନିଜର ଘର ବନାଇଥାଏ। ଏ ସମସ୍ତ ଖରାପ ସ୍ମୃତିଗୁଡ଼ିକ ପରସ୍ପର ସହ ଏକ ଜାଲରେ ଗୁନ୍ଥି ହୋଇ ରହିଥାନ୍ତି। ଗୋଟିଏ ବାହାରକୁ ଆସିଲେ ଅନ୍ୟମାନେ ବାହାରକୁ ଚାଲି ଆସିଥାନ୍ତି। ଏହାର ଚିକିତ୍ସା କିପରି କରାଯିବ, ସେ ନେଇ ବୈଜ୍ଞାନିକମାନେ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ମୂଷାର ବ୍ରେନ୍କୁ ପରୀକ୍ଷା କରାଯାଉଛି। ମଣିଷର ବ୍ରେନ୍ ଯେଉଁ ଅଂଶ ନିଷ୍ପତ୍ତି ଗ୍ରହଣ କରିଥାଏ, ସେଠାରେ ଏହି ସ୍ମୃତି ଲୁଚି କରି ରହିଥିବା ଜଣାପଡ଼ିଛି। ନିଷ୍ପତ୍ତି ନେଉଥିବା ଅଂଶକୁ ପ୍ରିଫ୍ରଣ୍ଟାଲ କର୍ଟେକ୍ସ କୁହନ୍ତି। Report, News Alert 24x7।